ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ପାଣ୍ଡବ ଏବଂ କୌରବ ପକ୍ଷରେ ଯେଉଁମାନେ ଯୁଦ୍ଧ କରୁଥିଲେ, ସେମାନେ ଥିଲେ ଜଣେ ଜଣେ ସ୍ୱତନ୍ତ୍ର ରଥୀ, ମହାରଥୀ ଏବଂ କୁଶଳୀ ଯୋଦ୍ଧା। ଦେଖିବାକୁ ଗଲେ ପାଣ୍ଡବମାନଙ୍କ ଅପେକ୍ଷା କୌରବମାନଙ୍କ ଶିବିରରେ ଅନେକ ଯୋଦ୍ଧା ଥିଲେ ଏମିତି, ଯେଉଁମାନେ ନିଜ ନିଜ ସ୍ତରରେ ଥିଲେ ସେତେବେଳ ସମୟର ଶ୍ରେଷ୍ଠ ଯୋଦ୍ଧା। ତେବେ ଏ ଯୁଦ୍ଧରେ ମୃତ୍ୟୁ ତ ସମସ୍ତଙ୍କର ହେଲା, କିନ୍ତୁ ଏହି ଯେଉଁ ସ୍ୱତନ୍ତ୍ର ଯୋଦ୍ଧାମାନଙ୍କର ମୃତ୍ୟୁ ହେଲା, ସେ ମୃତ୍ୟୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା। ମୃତ୍ୟୁ ବେଳକୁ ଏମାନେ ଯେଉଁ ଯନ୍ତ୍ରଣା ସିକ୍ତ ଭାବରେ ମୃତ୍ୟୁବରଣ କଲେ, ଏଥିରେ ଥିଲା ଶାରୀରିକ ଯନ୍ତ୍ରଣା ଏବଂ ମାନସିକ ଯନ୍ତ୍ରଣା। ଭୀଷ୍ମ ହୁଅନ୍ତୁ, ଦ୍ରୋଣ ହୁଅନ୍ତୁ, କର୍ଣ୍ଣ ହୁଅନ୍ତୁ, ଧୃତରାଷ୍ଟ୍ର ହୁଅନ୍ତୁ, ଦୁର୍ଯ୍ୟୋଧନ ହୁଅନ୍ତୁ ଏବଂ ଶକୁନି, ଏମାନଙ୍କର ମୃତ୍ୟୁ ଥିଲା ବହୁ ପୀଡ଼ାଦାୟକ ଏବଂ ଅତ୍ୟନ୍ତ ଯନ୍ତ୍ରଣାସିକ୍ତ। ତେବେ ଯଦି ପ୍ରଶ୍ନ ଉଠେ, ସମ୍ପୂର୍ଣ୍ଣ ମହାଭାରତରେ କାହାର ମୃତ୍ୟୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା, ତାହେଲେ ଏହାର ଉତ୍ତର ଖୋଜିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତି ମୁଁ କହୁଥିଲି, ମହାଭାରତ ଯୁଦ୍ଧରେ ଏହି ଯୋଦ୍ଧାମାନେ ନିଜ ନିଜ ସ୍ତରରେ ସ୍ୱତନ୍ତ୍ର ଏକ ଇତିହାସ ରଚନା କରିଛନ୍ତି। ଯେମିତିକି ଆମେ ଯଦି ଭୀଷ୍ମଙ୍କୁ ଉଦାହରଣ ସ୍ୱରୂପ ହିସାବରେ ନେବା, ପିତାମହ ଭୀଷ୍ମ ଯୁଦ୍ଧ ଆରମ୍ଭରୁ କୌରବର ସେନାପତିତ୍ୱ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ଯୁଦ୍ଧ ଏମିତି ଭାବରେ ରହିଥିଲା, ଯାହା ପାଣ୍ଡବ ଶିବିରରେ ଆତଙ୍କ ଖେଳାଇ ଦେଇଥିଲା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ଯଦି ଇଚ୍ଛା ମୃତ୍ୟୁ ରଖିଥିବା ଭୀଷ୍ମ ଅଧିକ ଦିନ ସେନାପତି ରହନ୍ତି, ତାହେଲେ ସମ୍ଭବତଃ ଏହି ଯୁଦ୍ଧର ପରିଣତି କିଛି ଅଲଗା ହେବ। ଏଇଥିପାଇଁ ସେ ଭୀଷ୍ମଙ୍କ ସାମ୍ନାରେ ଶିଖଣ୍ଡୀକୁ ଉପସ୍ଥାପନ କଲେ। ବିଧି ନିର୍ଦ୍ଦିଷ୍ଟ ଅଭିଶାପ ଅନୁଯାୟୀ ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କଲେ ଏବଂ ଶରଶଯ୍ୟାକୁ ପ୍ରାପ୍ତ ହେଲେ। ଶରଶଯ୍ୟାରେ ପୀଡ଼ିତ ହେବା ଠାରୁ କଷ୍ଟ ଏବଂ ଯନ୍ତ୍ରଣା ସିକ୍ତ ଅବସ୍ଥା ଭୀଷ୍ମଙ୍କର ଆଗରୁ କେବେ ହୋଇନଥିଲା। ଅନେକ ଗୁଡ଼ିଏ ଶରର ମୁନିଆ ଅଂଶ ଯାହା ଭୀଷ୍ମଙ୍କ ଶରୀରରେ ଗଳି ଯାଇଥିଲା, ଅନବରତ ଏଠାରୁ ରକ୍ତର ବନ୍ୟା ବାହାରୁଥିଲା ଏବଂ ଏଇଭଳି ଭାବରେ ଅତ୍ୟନ୍ତ ଅସହାୟ ଭାବରେ ଭୀଷ୍ମ ଏହି ଶରର ଶଯ୍ୟା ଉପରେ ପଡ଼ି ରହିଥିଲେ। ଏବଂ ମାନସିକ ଯନ୍ତ୍ରଣା ଏହା ଥିଲା କି ଏହି ଶରଶଯ୍ୟାରେ ପଡ଼ିବା ଅବସ୍ଥାରେ ବି ଭୀଷ୍ମ ଚିନ୍ତା କରୁଥିଲେ ସେ କେଉଁ ଭୁଲ କରିଥିଲେ, ଯେଉଁଥିପାଇଁ ନିୟତି ତାଙ୍କୁ ଏଭଳି ଦଣ୍ଡ ଦେଇଛି। ପରିଶେଷରେ ତାଙ୍କ ମନର ଦ୍ୱନ୍ଦ୍ୱକୁ ଦୂର କରିଥିଲେ ଶ୍ରୀକୃଷ୍ଣ ଏବଂ ହସି ହସି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଭୀଷ୍ମ। ଏହାପରେ ସେନାପତି ହେଲେ ଦ୍ରୋଣ। ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବମାନଙ୍କ ଗୁରୁ ଥିଲେ, କୁଶଳୀ ଯୋଦ୍ଧା ଥିଲେ, ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ରର ଜ୍ଞାନ ରଖିଥିଲେ ଏବଂ ବ୍ୟୂହ ରଚନା କରିବାରେ ସେ ଥିଲେ ଅଦ୍ୱିତୀୟ। ତାଙ୍କରି ପାଇଁ ଅଭିମନ୍ୟୁଙ୍କ ବଧ ହେଲା। ଲଗାତାର ଉଭୟ ପିତା ଓ ପୁତ୍ର ଅର୍ଥାତ୍ ଦ୍ରୋଣ ଏବଂ ଅଶ୍ୱତ୍ଥାମା ଭୟଙ୍କର ଯୁଦ୍ଧ କରିଥିଲେ। ତାପରେ ବି ପାଣ୍ଡବମାନେ ଚିନ୍ତା କଲେ କି ଦ୍ରୋଣ ଥିବା ପର୍ଯ୍ୟନ୍ତ ମଧ୍ୟ ଏ ମହାଭାରତ ଯୁଦ୍ଧକୁ ସହଜ ଜିତି ହେବ ନାହିଁ। ଏହାପରେ ଅଶ୍ୱତ୍ଥାମାଙ୍କ ମୃତ୍ୟୁର ଏକ ରଣନୀତି ପ୍ରସ୍ତୁତ କରାଗଲା। ଅଶ୍ୱତ୍ଥାମା ମୃତ ବୋଲି ଘୋଷଣା କରାଗଲା। ସତ କଥା ଜାଣିବା ପାଇଁ ଦ୍ରୋଣ ଯୁଧିଷ୍ଠିରଙ୍କୁ ସତ୍ୟ କଥା ପଚାରିଥିଲେ। ଯୁଧିଷ୍ଠିର ତାଙ୍କୁ ମଣିଷ କିମ୍ବା ହାତୀ କେହି ଜଣେ ଅଶ୍ୱତ୍ଥାମା ମୃତ ବୋଲି କହିଥିଲେ। କିନ୍ତୁ ଏହାକୁ ଠିକ୍ ଭାବରେ ଶୁଣି ନପାରି ଦ୍ରୋଣ ଅସ୍ତ୍ର ତ୍ୟାଗ କରିଥିଲେ ଏବଂ ଶୋକସନ୍ତପ୍ତ ଅବସ୍ଥାରେ ପୁତ୍ରର ମୃତ୍ୟୁ କଥା ଭାବି ଚାଲିଥିଲେ। ଏହାକୁ ଏକ ସୁଯୋଗ ମନେକରି ଦ୍ରୁପଦ ରାଜାଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କର ମୁଣ୍ଡକୁ କାଟି ଅଲଗା କରିଦେଇଥିଲେ। କର୍ଣ୍ଣ ମଧ୍ୟ ଯେତେବେଳେ ଅର୍ଜୁନଙ୍କ ସହ ଯୁଦ୍ଧ କରିଥିଲେ, ଶେଷ ବେଳକୁ ଅର୍ଜୁନଙ୍କ ଶରାଘାତରେ କର୍ଣ୍ଣଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ଶଯ୍ୟାରେ ଥିବା ଅବସ୍ଥାରେ ବି କର୍ଣ୍ଣ ନିଜର ଦାନ୍ତକୁ ପଥରରେ ଆଘାତ କରି ବାହାର କରିଦେଇ ବ୍ରାହ୍ମଣ ରୂପୀ ଶ୍ରୀକୃଷ୍ଣଙ୍କୁ ଦାନ କରିଥିଲେ। ଅବଶ୍ୟ ଏଇଥିପାଇଁ ସେ ଦାନୀକର୍ଣ୍ଣ ହିସାବରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କଲେ, ଏକଥା ଅଲଗା କଥା। କିନ୍ତୁ ଏତେ ଗୁଡ଼ିଏ ଶର ଶରୀରରେ ବିଦ୍ଧ ହୋଇଥିବା ଏବଂ ଏହା ସତ୍ତ୍ୱେ ବି ଏକ ଅସ୍ତ୍ର ସାହାଯ୍ୟରେ ନିଜ ଦାନ୍ତକୁ ବାହାର କରିବା ସମ୍ଭବତଃ ଆହୁରି ସ୍ପର୍ଶକାତର ଏବଂ ଯନ୍ତ୍ରଣାଦାୟକ ମୃତ୍ୟୁ ଥିଲା କର୍ଣ୍ଣଙ୍କର। ଦୁର୍ଯ୍ୟୋଧନ ମଧ୍ୟ ସେଇଭଳି ଏକ ମୃତ୍ୟୁକୁ ସାମ୍ନା କରିଥିଲା। ଦୁର୍ଯ୍ୟୋଧନଙ୍କ ସମସ୍ତ ଶରୀର ବଜ୍ରସମ କଠିନ ହୋଇଥିଲା ଗାନ୍ଧାରୀଙ୍କ ପାଇଁ। ଗାନ୍ଧାରୀ କହିଥିଲେ, ଦୁର୍ଯ୍ୟୋଧନକୁ ଜୀବିତ ରହିବାକୁ ହେଲେ ତାଙ୍କରି ସାମ୍ନାରେ ଉଲଗ୍ନ ହୋଇ ଠିଆ ହେବାକୁ ପଡ଼ିବ। ଫଳରେ ଗାନ୍ଧାରୀଙ୍କ ଦୃଷ୍ଟିରେ ଦିବ୍ୟ ଶକ୍ତି ରହିଛି। ଦିବ୍ୟ ଶକ୍ତି ଦୁର୍ଯ୍ୟୋଧନଙ୍କ ସମଗ୍ର ଶରୀରକୁ ବଜ୍ର ସମ କଠିନ କରିଦେବ। ଏବଂ ଯେତେବେଳେ ଏହି ଘଟଣା ଘଟିବାକୁ ଯାଉଥିଲା, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ମାତା ସାମ୍ନାରେ ପୁତ୍ର କେମିତି ଉଲଗ୍ନ ହୋଇ ଠିଆ ହେବ, ଏଇଥିପାଇଁ ସେ ଅଣ୍ଟାରୁ ଜଙ୍ଘ ପର୍ଯ୍ୟନ୍ତ ଏକ ବସ୍ତ୍ର ପରିଧାନ କରିବାର ଉପଦେଶ ଦେଇଥିଲେ। ଦୁର୍ଯ୍ୟୋଧନ ଏକ ପତ୍ର ସାହାଯ୍ୟରେ ମାତାଙ୍କ ସାମ୍ନାରେ ପରିଧାନ ଗ୍ରହଣ କରି ଉପସ୍ଥିତ ହେବା ପରେ ଗାନ୍ଧାରୀଙ୍କ ଦୃଷ୍ଟିଶକ୍ତି ଅନୁଯାୟୀ ତାଙ୍କର ସମଗ୍ର ଶରୀର ବଜ୍ରସମ କଠିନତ ହୋଇଗଲା, କିନ୍ତୁ ଜଙ୍ଘ ରହିଗଲା ଅତ୍ୟନ୍ତ ଦୁର୍ବଳ। ଭୀମ ଏବଂ ଦୁର୍ଯ୍ୟୋଧନଙ୍କ ଯୁଦ୍ଧ ହେବା ଭିତରେ କ୍ରମାଗତ ଏହି ଦୁର୍ବଳ ଅଂଶ ଉପରେ ଭୀମ ନିଜର ଗଦାଘାତ କରି ଦୁର୍ଯ୍ୟୋଧନକୁ ଅତ୍ୟନ୍ତ ପୀଡ଼ାଦାୟକ ମୃତ୍ୟୁ ପ୍ରଦାନ କରିଥିଲେ ଏବଂ ଅତ୍ୟନ୍ତ ପୀଡ଼ାଦାୟକ ଭାବରେ ଅନେକ ଛଟପଟ ହୋଇ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। ମହାଭାରତ ଯୁଦ୍ଧ ସମାପନ ପରେ ପରେ ସଞ୍ଜୟ, ଧୃତରାଷ୍ଟ୍ର, କୁନ୍ତି, ଗାନ୍ଧାରୀ ଏମାନେ ସମସ୍ତେ ବାନପ୍ରସ୍ଥକୁ ଯାଇଥିଲେ। ସେଠାରେ ଜୀବନର ଅନ୍ତିମ ସମୟ ସାଧନାରେ ବିତେଇବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଏହି ସମୟରେ ଧୃତରାଷ୍ଟ୍ରଙ୍କର ଶରୀର ଅତ୍ୟନ୍ତ କ୍ଷୀଣ ହୋଇଯାଇଥିଲା ଏବଂ ଥରେ ଗଙ୍ଗା ନଦୀ କୂଳରେ ସ୍ନାନ କରି ଫେରିବା ବେଳକୁ ଏହି ବନରେ ନିଆଁ ଲାଗିଯାଇଥିଲା, ଯେଉଁଠିରୁ ଧୃତରାଷ୍ଟ୍ର ବାହାରି ପାରିନଥିଲେ ଏବଂ ଅତି ଭୟଙ୍କର ମାତ୍ରାରେ ଜଙ୍ଗଲ ସମେତ ଧୃତରାଷ୍ଟ୍ରଙ୍କର ବି ଦହନ ହୋଇଯାଇଥିଲା। ତେବେ ଅନ୍ତିମ ଶକୁନିଙ୍କର ମୃତ୍ୟୁକୁ ପୀଡ଼ାଦାୟୀ ବୋଲି କୁହାଯାଏ। ଶକୁନିଙ୍କ ମୃତ୍ୟୁକୁ ନେଇ ଦୁଇ ପ୍ରକାରର ବ୍ୟାଖ୍ୟାନ ଦେଖିବାକୁ ମିଳେ। ଗୋଟିଏ ବ୍ୟାଖ୍ୟାନ ଅନୁଯାୟୀ ସହଦେବଙ୍କର ଖଣ୍ଡାର ଆଘାତରେ ଶକୁନିଙ୍କର ମୃତ୍ୟୁ ହୋଇଥିବାର ଉଲ୍ଲେଖ ରହିଥିଲେ ଅନ୍ୟ କେତେକ ପୌରାଣିକ ଆଖ୍ୟାନ ଭିନ୍ନ ମତ ବୟାନ କରେ। ଯୁଦ୍ଧର 18ତମ ଦିନ ଶକୁନିଙ୍କୁ ପାଣ୍ଡବମାନେ ଘେରି ଯାଇଥିଲେ। ଶକୁନି ନିଜକୁ ଆଉ କୌଣସି ବାଟରେ ବଞ୍ଚେଇ ପାରିବାର ବାଟ ବାହାର ନକରି ସିଧାସଳଖ କହିଥିଲେ ଯେ ଯେକୌଣସି ଲୋକ ମୃତ୍ୟୁକୁ ପ୍ରାପ୍ତ ହେବା ବେଳକୁ ଏହାର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରାଯାଏ, ତେଣୁ ତାଙ୍କର ମଧ୍ୟ ଅନ୍ତିମ ଇଚ୍ଛା ପୂର୍ଣ୍ଣ କରାଯାଉ। ପାଣ୍ଡବମାନେ ଯେତେବେଳେ ପଚାରିଲେ ଅନ୍ତିମ ଇଚ୍ଛା କ'ଣ, ସେତେବେଳେ ଶକୁନି କହିଥିଲେ ପୁନର୍ବାର ସେ ଦ୍ୟୁତ କ୍ରୀଡ଼ା କରିବା ପାଇଁ ଚାହାନ୍ତି। ଏହା ଶୁଣି ଶ୍ରୀକୃଷ୍ଣ କହିଥିଲେ, ତାହେଲେ ଠିକ୍ ଅଛି, ଦ୍ୟୁତ କ୍ରୀଡ଼ା ତ ହେଉ, କିନ୍ତୁ ଏଥର ପାଣ୍ଡବଙ୍କ ବଦଳା ମୁଁ ଖେଳିବି ଦ୍ୟୁତ କ୍ରୀଡ଼ାରେ। ଶକୁନି ନିଜ ପିତାଙ୍କ ହାଡ଼ରେ ତିଆରି ହୋଇଥିବା ପଶାପାଲି ଉପରେ ବିଶେଷ ନିର୍ଭରଶୀଳ ଥିଲେ, କାରଣ ଏହା ଶକୁନିଙ୍କ ଆୟତ୍ତରେ ଥିଲା। ଯାହା ଶକୁନି ଯେଉଁ ଦାନା ଚାହୁଁଥିଲେ, ଏହି ପଶାପାଲିରେ ତାହା ହିଁ ପତିତ ହେଉଥିଲା। ତେଣୁ ଭାବିଲେ ଏଭଳି ସର୍ତ୍ତ ଆରୋପ କରି ପୁନର୍ବାର ଦ୍ୟୁତ କ୍ରୀଡ଼ା କରି ନିଜ ଜୀବନକୁ ବଞ୍ଚାଇ ପାରିବେ। କିନ୍ତୁ ଏଥର ଶ୍ରୀକୃଷ୍ଣ ସମ୍ମୁଖ ଖେଳାଳି ଥିଲେ। ପ୍ରଥମ ଥର ଶକୁନିଙ୍କର ବସ୍ତ୍ର ଚାଲରେ ଲାଗିଲା, ପଶାପାଲିରେ ଦାନା ପଡ଼ିଲା, କିନ୍ତୁ ଏଥିରେ ଶକୁନି ପରାଜିତ ହେଲେ। ପାଣ୍ଡବମାନେ ତାଙ୍କର ସମଗ୍ର ବସ୍ତ୍ର ଓହ୍ଲାଇ ଦେଲେ। ଦ୍ୱିତୀୟବାର ଶକୁନି ନିଜର ଚାରୋଟି ସୁବର୍ଣ୍ଣ ଦାନ୍ତଙ୍କୁ ଦ୍ୱିତୀୟ ଚାଲରେ ଲଗାଇଲେ। ଏଥିରେ ମଧ୍ୟ ପରାସ୍ତ ହେବା ପରେ ଅତ୍ୟନ୍ତ ପୀଡ଼ାଦାୟକ ଭାବରେ ତାଙ୍କର ଦାନ୍ତଗୁଡ଼ିକୁ କଢ଼ାଗଲା। ଶେଷ ଥର ଶକୁନି ନିଜର ସମ୍ପୂର୍ଣ୍ଣ ଶରୀରକୁ ତୃତୀୟ ଚାଲରେ ଲଗାଇବା ପରେ ମଧ୍ୟ ହାରିଯାଇଥିଲେ। ଏହାପରେ ସମସ୍ତଙ୍କର ତରବାରୀ ଶକୁନିଙ୍କ ଶରୀରକୁ ବିଦ୍ଧ କଲା ଏବଂ ଅତ୍ୟନ୍ତ ପୀଡ଼ାଦାୟକ ଭାବରେ ବାରମ୍ବାର ଶକୁନିଙ୍କର ସେଇଠାରେ ହିଁ ଆକ୍ରମଣ ହୋଇ ମୃତ୍ୟୁ ହୋଇଥିଲା। ତେଣୁ ଏହା ଅତ୍ୟନ୍ତ ପୀଡ଼ାଦାୟକ ଥିଲା, କାରଣ ପ୍ରତ୍ୟେକ ଥର ଶକୁନିଙ୍କୁ ଆକ୍ରମଣ କରାଯାଉଥିଲା ଏବଂ ପ୍ରତ୍ୟେକ ଥର ତାଙ୍କୁ ଶାରୀରିକ ପୀଡ଼ା ମଧ୍ୟ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏତେ ମୃତ୍ୟୁ ପରେ ସବୁଠାରୁ ଯନ୍ତ୍ରଣାସିକ୍ତ ମୃତ୍ୟୁ କାହାର, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।